ହ୍ୟାଲୋ ମାଇ ଡିଅର୍ସ, ନମସ୍କାର। ମୋର ସମସ୍ତଙ୍କୁ ମୋର ଗୁଡ଼୍ ଆଫ୍ଟରନୁନ୍। ଆମେ ଗୁରୁ ମାନେ ଆମେ ଶିକ୍ଷା କେମିତି ଗ୍ରହଣ କରିବା, ଆମେ ଶିକ୍ଷା କେମିତି ଶିଖିବା? ଆମେ ତ ବହିରୁ ଶିଖୁଛନ୍ତି, ଟିଭିରୁ ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି, କିନ୍ତୁ ଆମେ ସମସ୍ତେ କ'ଣ ଶିକ୍ଷା ପାଇପାରୁଛନ୍ତି? ସମସ୍ତେ ତ ଶିଖିଗଲେ ତ ଶିକ୍ଷା ଆଉ ଗୁରୁ ଦରକାର ହୁଅନ୍ତାନି। କିନ୍ତୁ ଦେଖନ୍ତୁ, ଆମର ଶିକ୍ଷାଟା ସିଦ୍ଧ ହୁଏ କେତେବେଳେ? ଯେତେବେଳେ ଆମେ ଗୁରୁ ଦୀକ୍ଷା ନିଅନ୍ତି, ଗୁରୁ ଗ୍ରହଣ କରନ୍ତି। ଆମର ଗୁରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୁରୁ ଦରକାର। କାହିଁକିନା ପିଲାଟିଏ ଜନ୍ମ ହେଲେ ତା'ର ପ୍ରଥମ ଗୁରୁ କିଏ ଥାଏ? ତା'ର ମା ଥାଏ ତା'ର ପ୍ରଥମ ଗୁରୁ। ତାପରେ ସେ ଯାଇକି ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାନେ ସବୁ ପିତା ଗୁରୁ, ମାତା ଗୁରୁ, ସମସ୍ତଙ୍କୁ ଗୁରୁ କରିପାରେ। ଆଗେ କିନ୍ତୁ ମାଆକୁ ଗୁରୁ କରେ। ଗୁରୁ ଆମର ମାନେ ମଣିଷ ଜୀବନକୁ ଅନ୍ଧକାରରୁ ଆଲୋକିତ କରିଥାନ୍ତି ଗୁରୁ ଆମକୁ। ହଁ, ଗୁରୁ ଯେତେବେଳେ, ମା ଯେତେବେଳେ ପିଲାଟିକୁ ଜନ୍ମ ଦେଇକି ତାକୁ ଶିକ୍ଷା ଦୀକ୍ଷା ତାକୁ ପ୍ରଥମରୁ ଦିଏ ମା। ପ୍ରଥମରୁ ମା ହିଁ ଶିକ୍ଷା ଦେଇଥାଏ, ଗୁରୁ ହେଇଥାଏ, ମା ହିଁ ଗୁରୁ ହେଇଥାଏ ପିଲାର। ତାପରେ ଆସିଲେ ଶିକ୍ଷା ଗୁରୁ। ତାକୁ ସ୍କୁଲକୁ, ପିଲାଟିକୁ ଯଦି ସ୍କୁଲକୁ ନ ପଠେଇବା, ବିଦ୍ୟାଳୟକୁ ନ ପଠେଇବେ, ସେ ତାହେଲେ ପାଠ ପଢ଼ିପାରିବନି। ମାଆକୁ, ମା ପାଖରେ ଯେତେ ପାଠ ପଢ଼ିଲେ ବି ତାକୁ ଗୁରୁ ଦରକାର। ତାକୁ ଆଜିକାଲି ସ୍କୁଲ କଲେଜ ସବୁ ଖୋଲିଲାଣି। ଯଦି ଆମେ ପିଲାକୁ ଘରେ ବସିକି ଖାଲି ମା ପାଖରେ ପଢ଼େଇବା, ସେ ସ୍କୁଲରେ କେମିତି ଆଡ଼ମିସନ୍ ହେବ? ସେ ସ୍କୁଲ ସାର୍ଟିଫିକେଟ୍ କେମିତି ପାଇବ? ନା ତା'ର ଆଉ ଚାକିରି ବାକିରି ଭଲ ମନ୍ଦ ଆଗକୁ କେମିତି ବଢ଼ିବ? ମା ପାଠ ଯେତେ ପାଠ ପଢ଼ିଲେ ବି ସେ ବିଦ୍ୟାଳୟକୁ ପିଲାକୁ ପଠାଇବ ବା ସ୍କୁଲକୁ ପଠାଇବ। ଶିକ୍ଷା ଗୁରୁ ରହିଲେ। ତାପରେ ଦୀକ୍ଷା ଗୁରୁ। ଦୀକ୍ଷା ଗୁରୁ ଆମକୁ କ'ଣ କରିବେ ନା, ଦୀକ୍ଷା ଗୁରୁ ଆମକୁ ଅନ୍ଧକାରରୁ ଆଲୋକିତକୁ ରାସ୍ତା ଦେଖାଇବେ। ଆମେ କେମିତି ଲାଇଫରେ କେମିତି ଆହୁରି ଉନ୍ନତରୁ ଉନ୍ନତ କରିବା। ଇଏ ତ ଗଲେ ଶିକ୍ଷା ଗୁରୁ, ଯେଉଁମାନେ ପାଠ ପଢ଼େଇଲେ, ସେମାନେ ଖାଲି ପାଠ ପଢ଼େଇଲେ। କିନ୍ତୁ ଆମକୁ ଭଲ ସଂସ୍କାର ଆମକୁ ଶିକ୍ଷା ଗୁରୁ ହେଲେ, ଦୀକ୍ଷା ଯିଏ ଦେଲେ ସିଏ ହେଲେ ଗୁରୁ, ଯେ ଆମକୁ ଭଲ ସଂସ୍କାର, ଆମକୁ ଆଧ୍ୟାତ୍ମିକତା, ଆମକୁ ଠାକୁରଙ୍କ ବିଷୟରେ ଜଣେଇବାକୁ, ଆମେ ବଡ଼ ସାନ କେମିତି ମାନିବା, ଆମେ ଗୋଟେ ଦୁନିଆରେ ବଞ୍ଚିବାକୁ ହେଲେ ଭଲ କାମ କରିବା ଦରକାର, କେମିତି ଭଲ କାମ କରିବା, କେମିତି ଆମେ ସଂସ୍କାର ପାଇବା, କେମିତି ଆମେ ଆଗ ପିଢ଼ି ପାଇଁ ଆମେ ଭଲ ଶିକ୍ଷା ଦେବା, ଆମକୁ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ଦରକାର। ସେମାନେ ଉପଦେଶ ଦେବେ, ତାଙ୍କ ପାଖରୁ ଆମକୁ ଉପଦେଶ ମିଳିବ ତାଙ୍କ କିନ୍ତୁ ଆମେ କ'ଣ କରିବା? କେବଳ ବଡ଼ମାନଙ୍କ କଥାକୁ ଆମେ ଧ୍ୟାନ ଦେଇଥାଉ। ଆମେ ଯେତେବେଳେ ବଡ଼ ହେଇଥାଉ, ଆମେ ଯାଇ ବଡ଼ମାନଙ୍କ କଥାକୁ ଧ୍ୟାନ ଦେଇଥାଉ, ଗୁରୁଙ୍କ କଥାକୁ ଧ୍ୟାନ ଦେଇଥିବୁ। ମାନେ ବଡ଼ ଭାଇ ହେଲେ, ବାପା ହେଲେ, ଦାଦା ହେଲେ, ଆମର ଯେତକ ଗୁରୁଜନମାନଙ୍କୁ ଆମେ ଧ୍ୟାନ ଦେଇଥାଉ, ତାଙ୍କ କଥାକୁ ଆମେ ଧ୍ୟାନ ଦେଇଥାଉ। ଛୋଟମାନଙ୍କ କଥାକୁ ଆମେ କ'ଣ କରିଥାଉ? ଆମେ ଖାତିର କରିନଥାଉ। ଛୋଟମାନଙ୍କ କଥାକୁ ଆମେ ଖାତିର କରିନଥାଉ। କାହିଁକି ନା ଆମେ ଭାବନ୍ତି ଆମକୁ ଛୋଟମାନେ ଆମକୁ ଯେଉଁ କଥା କହିବେ ସେ କଥା ଉପଯୋଗ ନୁହେଁ, ଆମକୁ ଉପଯୋଗୀ ନୁହେଁ। ସେଇଥିପାଇଁ ଆମେ ଛୋଟମାନଙ୍କ କଥାକୁ ଖାତିର କରନ୍ତି ନାହିଁ। ଆମକୁ ଦରକାର କେବଳ ଶିକ୍ଷା ଦରକାର। ସବୁବେଳେ ଆମକୁ ଶିକ୍ଷା ଦରକାର। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଶିକ୍ଷା ଦରକାର। ଶିକ୍ଷା ଗୋଟେ ଏମିତି ଜିନିଷ, କେବେ ବି ସରିବ ନାହିଁ। ମରିବା ପର୍ଯ୍ୟନ୍ତ ଆମେ ଶିଖିବା ସବୁ କଥା। ଛୋଟରୁ ଆମେ ଭାବିବାନି କି ଛୋଟ ଲୋକ, ଛୋଟ ପିଲାଟିଏ ସେ ଯେଉଁ କଥା କହୁଛି ସେଇଟା ଆମ ପାଇଁ ଠିକ୍ ନୁହଁ, କିନ୍ତୁ ସିଏ ବି କିଛି ନା କିଛି ଶିକ୍ଷା ଦିଏ। ସେ ଯେଉଁ କଥା ଭୁଲ ରାସ୍ତାରୁ ଆମକୁ ଠିକ୍ ରାସ୍ତାକୁ ବି ଆମକୁ ସମୟ ପଡ଼ିଥିଲେ ଆଣିଥିବ। କିନ୍ତୁ ଆମେ ତାଙ୍କୁ ଭାବନ୍ତିନି। ଆମେ ସେଟାକୁ ତାକୁ ବି ଭାବିବା କଥା, ଇଏ ବି ଆମକୁ କିଛି ଶିକ୍ଷା ଦେଇଛି, ଇଏ ବି ଆମର ଗୁରୁ। ଖାଲି ବଡ଼ମାନେ ଯେ ଶିକ୍ଷା ଦିଅନ୍ତି ଗୁରୁ ସେ ନୁହଁ, ଛୋଟମାନେ ବି ଆମକୁ ବହୁତ ସମୟରେ ଶିକ୍ଷା ଦେଇଥାନ୍ତି। ଆମେ ତାଙ୍କୁ କେବେ ନେଗ୍ଲେକ୍ଟ, ଆମେ ତାଙ୍କୁ କେବେ ଅବମାନନା କରିବାନି କି ଇଏ ଆମର କିଛି କରିପାରିବ, ଆମକୁ କିଛି ଶିକ୍ଷା ଦେଇପାରିବନି। ହଁ, ଯଦି ବେଶୀ ଶୁଣିବାକୁ ଆମେ ଚାହିଁବା, ତାହେଲେ ବଡ଼ମାନଙ୍କ କଥାକୁ ଶୁଣିଥାଉ, ଆମେ ସାନମାନଙ୍କ କଥାକୁ ଶୁଣିନଥାଉ। କିନ୍ତୁ ସମସ୍ତଙ୍କ କଥାକୁ ଆମେ ଶୁଣିବା ଦରକାର। ବଡ଼ ସାନ ଏମିତି ପ୍ରଭେଦ କରିବା କଥା ନୁହେଁ। କିନ୍ତୁ ଗୁରୁମାନେ, ଗୁରୁ ହେଲେ ଦୀକ୍ଷା, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାତା ଗୁରୁ, ପିତା ଗୁରୁ, ଏମାନେ ସମସ୍ତେ ଗୁରୁ, ଗୁରୁଜନ।
ଏମାନଙ୍କୁ ଟିକେ ବେଶୀ ପ୍ରାୟୋରିଟି ଦେବେ ଆଉ ଛୋଟମାନଙ୍କ କଥାକୁ ଆପଣ ଖାତିର ବି, ଛୋଟମାନଙ୍କୁ ଟିକେ ପସନ୍ଦ କରିବେ, ଖାତିର କରିବେ, ଛୋଟମାନଙ୍କୁ ଟିକେ ଆପଣ ସମ୍ମାନ ଦେବେ। Thank you, thank you.